ପୁଅ ଦଉଡ଼ି ଦେଲା, ବୋହୁ ବିଷ ପିଇଦେଲା। ନିର୍ବାଚନରେ ପରାଜୟ ଉଜାଡ଼ି ଦେଲା ସଂସାର। ବିଜୟୀ ପ୍ରାର୍ଥୀଙ୍କ ଟାହିଟାପରା ସହି ପାରିଲେନି ସ୍ୱାମୀ ସ୍ତ୍ରୀ। ଅସହ୍ୟ ହେଲା ଥଟ୍ଟା, ଝୁଲି ପଡ଼ିଲେ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ। ଆଉ ସ୍ୱାମୀଙ୍କ ଆତ୍ମହତ୍ୟା ଦେଖି ସ୍ତ୍ରୀ ପିଇଦେଲେ ବିଷ। ପଞ୍ଚାୟତ ନିର୍ବାଚନରେ ହାରିଯିବା ପରେ ଥଟ୍ଟା ପରିହାସ ସହିପାରିଲେନି ପତ୍ନୀ। ପତ୍ନୀଙ୍କୁ ଗାଳିଦେଇ ରଶି ଲଗାଇ ଝୁଲି ପଡ଼ିଲେ। ଆଉ ଘର ଭିତରେ ପତିଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ବିଷ ପିଇଦେଲେ ପତ୍ନୀ। ଏଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ଘଟିଛି। ଚଳିତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ସୁମତି ପରିଡ଼ା ପରାସ୍ତ ହୋଇଥିଲେ। ଅଭିଯୋଗ ଅନୁଯାୟୀ ରବିବାର ବିଜୟୀ ସରପଞ୍ଚ ଓ ସମିତି ସଭ୍ୟ ବିଜୟ ଶୋଭାଯାତ୍ରା କରୁଥିଲେ। ଆଉ ସେହି ସମୟରେ କିଛି କର୍ମୀ ସୁମତିଙ୍କ ସ୍ୱାମୀ ରମାକାନ୍ତଙ୍କୁ ପରିହାସ କରିଥିଲେ, ଯାହାକୁ ନେଇ ପାଟିତୁଣ୍ଡ ଆଉ ଗାଳିଗୁଲଜ ମଧ୍ୟ ହୋଇଥିଲା। ଏହି ଘଟଣା ପରେ ରମାକାନ୍ତ ଘରକୁ ଫେରି ସ୍ତ୍ରୀ ସୁମତିଙ୍କ ସହ ପାଟିତୁଣ୍ଡ କରିଥିଲେ। ନିର୍ବାଚନରେ ହାରିଯାଇଥିବାରୁ ଲୋକମାନେ ମୋତେ ପରିହାସ କରୁଛନ୍ତି ବୋଲି କହିଥିଲେ। ଆଉ ଏହାପରେ ରମାକାନ୍ତ ଶୋଇବା ଘରେ ପଙ୍ଖାରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ। ତେବେ ସ୍ୱାମୀ ଝୁଲୁଥିବା ଦେଖି ସୁମତି ମଧ୍ୟ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିଲେ।
ପୁଅ କହିଲେ, ବାବା ପଳେଇ ଚାଲ, ସେ ଜିତିନେ ଏମିତି ହୁଅନ୍ତି, ଆଉ କାହିଁ କ'ଣ ମିଳିବ, ଆମର ତ ହାରିଛନ୍ତି ହାରିଛନ୍ତି, କ'ଣ ଅଛି। ସିଏ ସେମିତି ଅଧଘଣ୍ଟା ଖଣ୍ଡେ ଏପଟ ସେପଟ ହେଇକି ଗଲା। ଯିବାବେଳକୁ ରନ୍ଧା ବୋଉ ରାନ୍ଧି ଦେଇଥିଲା। ଆଉ ତାପରେ ମୋତେ ଭାତ ଆଣିକି ବୋଉ ଦେଲା। ଦେଲା ପରେ ପୁଅ ଉପରେ ଅଛି, ତାକୁ ଭାତ ଦେଇସାରିଲା। ଦେଇସାରିଲା ପରେ ତାକୁ ମରାସରା କରିବା ପାଇଁ ଚଦିଲା, ତୋରି ନାଗି ମୋର ଆଜି ଏଇ ଅବସ୍ଥା, ମୁଁ ଆଜି ହିଚିକିରା ହେଉଛି, ଅପମାନ ପାଉଛି। ଇଏ କଥା ଶୁଣି ନାତୁଣୀ ମୋର ଆଗରୁ ପଳିଆଇଛି। ଯଦି ପଳିଆଇଛି, ସିଏ ଭାତ ଦେଇସାରିକି ମୋ କତିକି ପଳେଇଆଇଲା, କହିଲା ବାପା ଏଇରକମ ପୁଅ, ତମ ପୁଅ ଏଇରକମ କହୁଛି। ଦେ ମା, ସେ କୁଆଡ଼େ ଭୁଲିଯିବ, ଖାଇ ପିଇ ସାରିନେ। ଆଉ ଏହା କହି 5 ମିନିଟ୍ ଖଣ୍ଡେ ସେ ମୋ ପାଖରେ ବସିଗଲା। ସିଏ ଯେତେବେଳେ ପଳେଇ ଆସିଛି, ସେଇ ଅବସ୍ଥାରେ ପୁଅ ତାର ଉଠିକି ଦୌଡ଼ା ଦେଇଦେଇଛି। ବୋଉ ବିଷ ପିଇଲା ବୋଲି କ'ଣ ଇଏ ଯେତେବେଳେ ପରିସ୍ଥିତି ହେଲା, ଦାଣ୍ଡ ନେଇକି ଇଏ କରିଦେନୁ। କହିଲା ସିଏ ଯଦି ମୋ ନେଇ ମଲାଣି, ମୁଁ ଆଉ କାହିଁ ବଞ୍ଚିବି।
ଏହା ଦେଖି ପରିବାର ଲୋକ ଓ ସାହି ଭାଇ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରମାକାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସୁମତି ଗୁରୁତର ହୋଇଥିଲେ। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏହି ଘଟଣାକୁ ନେଇ ରମାକାନ୍ତଙ୍କ ବାପା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।